ନାମାଙ୍କନ ପତ୍ର ଦାଖଲ ପାଇଁ ଆସିଲେ ଯେ ବିଜେଡିର ପ୍ରାର୍ଥୀ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ଦେଖୁଥିବା ସିଧାସଳଖ ଦୃଶ୍ୟ, ଇଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ପ୍ରଥମେ ବନଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କଲା ପରେ ସେ ଦଳୀୟ ନେତୃବୃନ୍ଦଙ୍କ ସହ ବରିଷ୍ଠ ବିଜେଡି ନେତାଙ୍କ ସହ ଏକ ଆସି ଇଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପହଞ୍ଚିଲେ। ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ଦୃଶ୍ୟ। ଯିଏ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ପୂର୍ବତନ ମନ୍ତ୍ରୀ ଅଛନ୍ତି ଟୁକୁନି ସାହୁ, ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେଡି ନେତା ତଥା ରେଢ଼ାଖୋଲର ବିଧାୟକ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି ଏବଂ ବରିଷ୍ଠ ନେତାଙ୍କ ସହ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ବନଦୁର୍ଗା ମନ୍ଦିରରୁ ପୂଜାର୍ଚ୍ଚନା କଲା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ। ଆଉ କିଛି ସମୟ ପରେ ସେ ନିଜେ ନାମାଙ୍କନ ପତ୍ର ଦାଖଲ କରି। ଦେଖନ୍ତୁ, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଇଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଆଉ କିଛି ଯେହେତୁ ସମୟ ଅଛି, ଦିନ 11ଟା 11:30ରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ସେଥିଲାଗି ବରିଷ୍ଠ ନେତାଙ୍କ ସହ ଆଜି ବିଜେଡି ନେତ୍ରୀ ଯିଏ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ନାମାଙ୍କନ ପତ୍ର ଦାଖଲ କରି ଦେଖିଥିବେ ବରିଷ୍ଠ ନେତୃ ମଣ୍ଡଳୀ ଆସିକରି ବାହାରେ ପହଞ୍ଚିଲେ। ଆମେ ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ପ୍ରମିଳା ମଲ୍ଲିକ ଅଛନ୍ତି, କଥା ହେଇଯିବା। ନାମାଙ୍କନ ଭରିଲେ ଆପଣଙ୍କ ପ୍ରାର୍ଥୀ, କଣ କହିବେ?
ଆଜି ଆମର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟା ଆଜି ତାଙ୍କର ନାମାଙ୍କନ ପତ୍ର ଦେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଅଛି ତାଙ୍କ ଉପରେ ଏବଂ ନୂଆପଡ଼ାବାସୀକୁ ସେ ଭୋଟ ଭିକ୍ଷା କରିବେ। ସ୍ୱାଭିମାନୀ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ବିଚାର କରିବେ କେଉଁ ସରକାର କ'ଣ କାମ କରୁଛନ୍ତି, କେଉଁ ସରକାର କ'ଣ କାମ କରୁଥିଲେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ପାଇଁ କ'ଣ କ'ଣ କରିଛନ୍ତି ସେ କଥାକୁ ନିଶ୍ଚିତ ଭାବରେ ସ୍ୱାଭିମାନୀ ନୂଆପଡ଼ାବାସୀ ମନେ ପକାଇବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ପରିମାଣରେ ଆଶୀର୍ବାଦ ଦେଇ ନିଶ୍ଚିତ ଭାବରେ ଜିତେଇବେ।
ତ ଦେଖୁଥିଲେ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ସେ ନିଜେ ଆସିଥିଲେ, ସାଙ୍ଗରେ ଥିଲେ ଯିଏ ଥିଲେ ତାଙ୍କ ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ଆସିଥିଲେ, ତାଙ୍କର ପ୍ରତିକ୍ରିୟା ଥିଲେ। ବର୍ତ୍ତମାନ ଆମେ ବି ଲେଖାଶ୍ରୀ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା, ଲେଖାଶ୍ରୀ ମ୍ୟାଡ଼ାମ ମଧ୍ୟ 2 ଦିନ ହେଲା ସାଙ୍ଗେ ସାଙ୍ଗେ ବୁଲୁଛନ୍ତି, ସେ ବି ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ଶୋଭାଯାତ୍ରା ନୁହେଁ ବରଂ କିଛି ନେତୃମଣ୍ଡଳଙ୍କ ସହ ଆଜି ସବୁ ନାମାଙ୍କନ ଦାଖଲ କଲେ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମର ଶୋଭାଯାତ୍ରା ଲାଷ୍ଟ 2 ଦିନ ହବ ବ୍ୟାପକ ଭାବରେ ଚାଲିଥିଲା ଏବଂ ଗତକାଲି ମଧ୍ୟ ବିରାଟ ରାଲି ଆପଣ ନୂଆପଡ଼ାରେ ଦେଖିଥିବେ, ଯୋଉଥିରେ ନୂଆପଡ଼ାବାସୀ ପୁରା ରାଜରାସ୍ତାକୁ ଓହ୍ଲେଇଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଶୁଣିବା ପାଇଁକି, ଦେଖିବା ପାଇଁକି, ସ୍ୱାଗତ କରିବା ପାଇଁକି ଏବଂ ତାଙ୍କର ଭଲ ପାଇବା ଅଜାଡ଼ି ଦେଇଥିଲେ। ଆଜି ଅଫିସିଆଲି ଆମର ନମିନେସନ, ନାମାଙ୍କନ ପତ୍ର ଦାଖଲ। ତେଣୁ ଅଫିସିଆଲି ଯୋଉ ପ୍ରୋସେସ ରହିଛି, ଏ ପ୍ରୋସେସରେ ଯୋଉ ଗାଇଡଲାଇନ୍ସ ରହିଛି, କିଛି ଲୋକ ହିଁ ଉପସ୍ଥିତ ରହିକି ୟାକୁ କରିବେ। ତେଣୁ ଆମେ ବହୁତ ବଡ଼ ଶୋବାଜି ନ କରିକି ଅଳ୍ପ କିଛି ଲୋକ ଆସିକିରି ଏଠି ନାମାଙ୍କନ ପତ୍ର ଦାଖଲ କରିଲେ।
ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ, ପ୍ରସଙ୍ଗ କ'ଣ ରହିବ, କେମିତି ଲୋକଙ୍କ ପାଖକୁ ଯିବେ, ଗ୍ରାସରୁଟ୍ର ଆପଣଙ୍କ ଲୋକ?
ଦେଖନ୍ତୁ, ପ୍ରସଙ୍ଗ ବିଜୁ ଜନତା ଦଳ ପ୍ରସଙ୍ଗ ଆଗରୁ ଏଷ୍ଟାବ୍ଲିଶ କରିସାରିଛି। ନବୀନ ବାବୁଙ୍କ ନେତୃତ୍ୱରେ ଦୀର୍ଘ 24 ବର୍ଷ ହବ ଓଡ଼ିଶାରେ ଯୋଉ ବିକାଶ ହେଇଛି, ସେଇ ଟ୍ରାକ୍ ରେକର୍ଡ ତ ରହିଛି ଲୋକଙ୍କ ଆଗରେ। ତେଣୁ ନୂଆ ପ୍ରସଙ୍ଗ ଆମେ ତିଆରି କରୁନୁ। ଆମେ ଏତିକି କହୁଛୁ ଯେ ଗୋଟେ ପଟେ ନବୀନ ବାବୁଙ୍କର ରେକର୍ଡ, ଆଉ ଗୋଟେ ପଟେ ଦେଢ ବର୍ଷର ଏ ସରକାର, ଯିଏ ଏବେ ଯାକେ ଡିସାଇଡ ବି କରିପାରୁନାହାନ୍ତି ଯେ ସେମାନେ ଓଡ଼ିଶାକୁ ଶାସନ କରିବେ କି ଏଇଠି ଆସିକିରି ଏମିତି 5 ବର୍ଷ କଟେଇ ଯିବେ।
ତ ନିଶ୍ଚିତ ଭାବରେ କେମିତି ଆମେ ଆମ ସାଙ୍ଗ ଅଛନ୍ତି ବରିଷ୍ଠ ବିଜେଡି ନେତା ଅଛନ୍ତି ପ୍ରସନ୍ନାଚାର୍ଯ୍ୟ, କଥା ହେଇଯିବା, ତାଙ୍କର ପ୍ରତିକ୍ରିୟା ନେବା।
ଆମେ ସବୁବେଳେ ଆମର ତ ମୁଦ୍ଦା ରହିଛି ଓଡ଼ିଶାର ବିକାଶ, ଓଡ଼ିଶାର ପ୍ରଗତି ଏବଂ ନୂଆପଡ଼ା ଜିଲ୍ଲା ଆଉ ନୂଆପଡ଼ା ହେଉଛି ଓଡ଼ିଶାର ଏକ ମୁଖ୍ୟ ଅଂଶ। ଆମର ଯେତେବେଳେ ସରକାର ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ଆପଣ ମନେ ଥିବ, ନୂଆପଡ଼ା ଜିଲ୍ଲାର ଅସ୍ତିତ୍ୱକୁ ସ୍ୱୀକୃତି ମିଳିଥିଲା। ନୂଆପଡ଼ାକୁ ଏକ ସ୍ୱତନ୍ତ୍ର ଜିଲ୍ଲାର ମର୍ଯ୍ୟାଦା ବିଜୁ ପଟ୍ଟନାୟକ ଦେଇଥିଲେ, ବିଜୁ ପଟ୍ଟନାୟକ ସରକାର ଦେଇଥିଲା। ସେଇଦିନ ଠାରୁ ଅବିରତ ଭାବରେ, ଅହରହ ଭାବରେ ଏ ଅଞ୍ଚଳର ବିକାଶର ପ୍ରକ୍ରିୟାରେ ଆମେ ସାମିଲ ହେଇଛୁ। ଆମେ ସ୍ୱୀକୃତି ଦେଇଛୁ। ଆମେ ଗର୍ବର ସହିତ କହୁଛୁ ଯେ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ସ୍ୱୀକୃତି ଆମେ ହିଁ ଦେଇଥିଲୁ। ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଯୋଉ ସରକାର ଥିଲା, ସେ ସରକାର ଦେଇଥିଲା। ତାଠାରୁ ବଡ଼ ସ୍ୱୀକୃତି କଣ ଅଛି? ଏବଂ ଶୁଣ, ବିକାଶ ରାଜନୀତିକୁ ମୁଁ କେବେ ବି ଯୋଡ଼େ ନାହିଁ। ବିକାଶ ଏକ ଅଲଗା ପ୍ରସଙ୍ଗ, ରାଜନୀତି ଓ ନିର୍ବାଚନ ଏକ ଅଲଗା ପ୍ରସଙ୍ଗ। ସେ ବିକାଶର ପ୍ରକ୍ରିୟାରେ ନୂଆପଡ଼ାର ଆମେ ସମ୍ପୂର୍ଣ୍ଣ ଭାବରେ ସାମିଲ ହେଇଛୁ। ଆଜି ନୂଆ ନୁହେଁ, ଅତୀତରୁ ସାମିଲ ହେଇଛୁ, ବର୍ତ୍ତମାନ ବି ସାମିଲ ହେଇଛୁ, ଭବିଷ୍ୟତରେ ବି ସାମିଲ।
କିନ୍ତୁ ନିର୍ବାଚନରେ ତ ରାଜନୀତି ହୁଏ, ରାଜନୀତିରେ ସ୍ଥାନୀୟ ଅଞ୍ଚଳର ରାଜନେତାକୁ ସ୍ୱୀକୃତି ମିଳିନାହିଁ ବୋଲି ଯାହା
ମୁଁ କହୁଛି ଶୁଣନ୍ତୁ, ଆମେ ଅଞ୍ଚଳକୁ ସ୍ୱୀକୃତି ଦେଇଛୁ।
ଅଞ୍ଚଳର ବିକାଶକୁ ସ୍ୱୀକୃତି ଦେଇଛୁ। ତେଣୁ କିଏ କହିଲା ଆମେ ସ୍ୱୀକୃତି ଦେଇନାହୁଁ ବୋଲିକରି? ତେଣୁ ସ୍ୱୀକୃତି ଆମେ ଦେଇନାହୁଁ ଏ ପ୍ରକାର ଯେ ପ୍ରଶ୍ନ ଉଠାଉଛନ୍ତି, ତାଠାରୁ ଭଳି ହାସ୍ୟାସ୍ପଦ କଥା ଆଉ କିଛି ନୁହେଁ।
ତାହେଲେ ଗୋଟିଏ ଜିନିଷ,
ଆଜି ନୂଆପଡ଼ା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ୱୀକୃତି ପାଇଲା ଏବଂ ନୂଆପଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ହେଲା ବୋଲି ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ ପାରିଲା।
କେବଳ 24 ବର୍ଷ ସପକ୍ଷରେ କହିବେ ନା 15 ମାସର ବିପକ୍ଷରେ ବି?
ଏକା ମୁଁ ସପକ୍ଷ ବିପକ୍ଷର ପ୍ରଶ୍ନ ଏଠି ଉଠୁନାହିଁ, ଏଠି ବାସ୍ତବତାର ପ୍ରଶ୍ନ ଉଠୁଛି।
ତାହେଲେ ମୁଦ୍ଦା କଣ?
ମୁଦ୍ଦା ଅନେକ।
ଯଥା?
ଆଜି ବି ବିକାଶର ପ୍ରକ୍ରିୟା ଜାରି ରହିଛି ଏବଂ ବର୍ତ୍ତମାନର ସରକାର ସେ ବିକାଶର ପ୍ରକ୍ରିୟାକୁ ଶିଥିଳ କରିବାର ମାନସିକତା ଆମେ ସ୍ପଷ୍ଟ ଲେଖିପାରୁଛୁ। ସେ ଶିଥିଳ ହେବାକୁ ଦେବୁ ନାହିଁ। ନୂଆପଡ଼ାର ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବାର ଯେଉଁ ସଂକଳ୍ପ, ସେ ସଂକଳ୍ପ ଆମେ ଜାରି ରଖିବୁ। ସ୍ୱତଃ ସମର୍ଥନ ଅଛି। ବିଜୁ ଜନତା ଦଳ ଲୋକଙ୍କର ମାନସିକତାରେ ଅଛି, ଲୋକଙ୍କର ମନରେ ଅଛି, ଲୋକଙ୍କର ହୃଦୟରେ ଅଛି, ବିକାଶର ପ୍ରକ୍ରିୟାରେ ଅଛି। ସେଥିରୁ ତାହାକୁ କେହି ବିଚ୍ୟୁତ କରିପାରିବେ ନାହିଁ। ଏବଂ ଗତକାଲି ଆପଣ ନିଜେ ଦେଖିଛନ୍ତି, ତାର ଝଲକ ଆପଣ ଦେଖିଛନ୍ତି, ଆଗାମୀ ଦିନରେ ଆହୁରି ଝଲକ ଦେଖିବେ।
ସାର୍, କଣ ରହିବ ସାର୍ ସ୍ଥାନୀୟ ସମସ୍ୟା?
ତ ନିଶ୍ଚିତ ଭାବରେ ଦେଖୁଥିଲେ ଯିଏ ବିଧାୟକ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ମୁଦ୍ଦା ଅନେକ ରହିବ, ଯେହେତୁ ପ୍ରସଙ୍ଗ ଭିତ୍ତିକ ଇଏ ନିର୍ବାଚନ, ଆମକୁ କେମିତି ଜିତିବେ ସ୍ନେହାଙ୍ଗିନୀ ଛୁରିଆ, ସେଥିପାଇଁ ଫୁଲ୍ ଦମ ଲାଗିଛନ୍ତି ବିଜେଡି ନେତାମାନେ। କିପରି ବିଜୟ ଲାଭ କରିବେ ସ୍ନେହାଙ୍ଗିନୀ ଛୁରିଆ, ବିପୁଳ ଭୋଟରେ ବିଜୟ ଲାଭ କରିବେ, ସେଥିଲାଗି ଆଜି ଇଏ ଶୋଭାଯାତ୍ରା ନୁହଁ ବରଂ କିଛି ନେତୃବୃନ୍ଦଙ୍କ ସହ ଆସି ସେ ନାମାଙ୍କନ ଭରିଲେ ବିଜେଡି ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ତ ଆଗାମୀ ଦିନ ଦେଖିବା ପାଖେ ଅଛି ନୂଆପଡ଼ାବାସୀ କାହା ଉପରେ ରଖୁଛନ୍ତି ଭରସା, କିଏ ବିଜୟ ଲାଭ କରିବ ଏବଂ କିଏ ପିନ୍ଧିବ ନୂଆପଡ଼ାର ସୁନାର ମୁକୁଟ, କିଏ ଅକ୍ତିଆର କରିବ ନୂଆପଡ଼ା। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।